ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଆଜି ସକାଳୁ ସକାଳୁ ମୋର ରୋଷେଇ ସାରି ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ବେଲପଣା ଷ୍ଟାର୍ଟ ହେଇଯାଇଛି। ତ ବେଲପଣା କରିସାରିଲା ପରେ ଏବେ ମୁଁ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ତ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ବେଳକୁ ଭାଇ ଆସି ପହଞ୍ଚିଲେ, ତାଙ୍କ ପାଇଁ ଟିକେ ଚା କରିଦେଇଛି। ସେ ଏବେ ଚା ପିଉଛନ୍ତି। ତ ଦେଖନ୍ତୁ ମୋର ରୋଷେଇ କୁନ୍ଦୁରି ଆଳୁ ଭଜା, ଡାଲି, ଏପଟେ ପିଆଜ ଟମାଟୋ ଭାଜୁଛି, ମାଛ ଛେଚେଡ଼ା କରିବି।
ଛେଚେଡ଼ା ହେବ ମାଛ, ଚିଙ୍ଗୁଡ଼ି ଅଛି, ଗରମ ହେବ।
ମାଛ ଛେଚେଡ଼ା ଏବେ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଫ୍ରାଏ ବି ଗରମ କରିଦେଇଛି। ଏବେ ଆମେ ବାହାରି ପଡ଼ିଛୁ। କେଉଁଠିକି ବାହାରିଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଡ଼ି ବି ବାହାରିଲାଣି। ଆମେ ସମସ୍ତେ ଯାଉଛୁ, ଦେଇ, ମୁଁ, ଗୁଗୁଲା, ଗୁଗୁ ନାହିଁ, ଗୁଗୁ ତା ମାମୁଁ ଘରେ ଅଛି, ବୋଉ, ସାମଲାବୁ, ସମସ୍ତେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସମସ୍ତେ ଚାଲିଲୁ। ତ ଚାଲନ୍ତୁ ଯିବା, ଆମେମାନେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ଆମ ଲେବୁଲ୍ କ୍ରସିଂ ପାଖରେ ପହଞ୍ଚି ଯାଇଛୁ। ତ ଘରକୁ ଯିବା, ଚାଲନ୍ତୁ। ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଗେଟ୍ ପଡ଼ିଥିଲା ତ ଟ୍ରେନ୍ ଯାଉଥିଲା, ସେଥିଲାଗି ବହୁତ ଗାଡ଼ି ରହିଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆସି ଆମେ ଘରେ ପହଞ୍ଚି ଯାଇଛୁ। ତ ଦେଖ, ଚାଲନ୍ତୁ ଯିବା। ଆଈ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଈକି ନେଇ ଆମେ ଆଜି କୁଆଡ଼େ ଯାଉଛୁ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଈକି ନେଇକି ଆମେ ଏବେ କୁଆଡ଼େ ଯିବୁ। ଗୁଗୁଲା ତାର ତା ମମିକି ତା ମାଆକୁ ଘର ବୁଲେଇ ଦେଖାଉଛି। ଦେଖନ୍ତୁ, ବୋଉ ଏବେ ଥଣ୍ଡା ନେଇ ଆସିଛି, ସମସ୍ତଙ୍କୁ ଥଣ୍ଡା ଟିକେ ଟିକେ ଦେଉଛି। ଆଉ ବୋଉ ଏବେ ପ୍ରଣାମ କରି ଆଶୀର୍ବାଦ ନେଇ ଆସିଛନ୍ତି ଆଈଠାରୁ। ସାମଲାଙ୍କର ତ ଫୋନ୍ରେ ସବୁବେଳେ ବ୍ୟସ୍ତ। ଏପଟେ ବୋଉ ଟିକେ ଅଳତା ଲଗେଇ ଦେଇଛି ବୋଉଙ୍କୁ। ତ ଏବେ ଆମେ ବାହାରିଲୁ ସମସ୍ତେ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ମୁଁ ଆଈକି ଧରିକି ବସେଇ ଦେଇଛି ଗାଡ଼ିରେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆଈ ଆମ ସହିତ ବୁଲିବାକୁ ଯାଉଛି। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଫାଇନାଲି ଆମେ ଆମ ଲେଭେଲ୍ କ୍ରସିଂ କ୍ରସ୍ କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲୁ। ଏଇଟା ହେଲା ବାଲତୁଟ ବଜାର। ତ ଆମେମାନେ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିପାରୁଥିବେ। ଫାଇନାଲି ଆମେମାନେ ଆସି ଗଡ଼କୁଜଙ୍ଗରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗଡ଼କୁଜଙ୍ଗରୁ ଚାଲିଲୁ ମହାବୀର। ତ ଚାଲନ୍ତୁ ଯିବା ମହାବୀର ମନ୍ଦିର। ତ ଇଏ ହେଲେ ଆମର ବାବା ମହାବୀର ମନ୍ଦିର। ଆମେମାନେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଈର ଆମର ଇଚ୍ଛା ଥିଲା, ତ ମୁଁ ବହୁତ ଦିନ ହେଲା ନୂଆ ଗାଁ ମନ୍ଦିର ଦେଖିନି, ମହାବୀର ମନ୍ଦିର। ତ ମୋତେ ଟିକେ ମହାବୀର ଆଉ ଗଡ଼କୁଜଙ୍ଗ ଟିକେ ବୁଲେଇ ଆଣିବ। ମୋ ନାତୁଣୀ ଜ୍ୱାଇଁର ଗାଡ଼ି ଯେହେତୁ ଅଛି, ମୋତେ ଟିକେ ନେଇଯିବ ବୁଲେଇବାକୁ। ତ ସେଥିପାଇଁ ସାମଲାବୁ ଆଉ ମୁଁ ଡିସାଇଡ଼୍ କଲୁ, ଆଜି ଶନିବାର ଯେହେତୁ ଅଛି, ଆମେ ଯିବା ବୋଉକୁ ନେଇ ଆଈକି ନେଇ ବୁଲିବାକୁ। ତ ଏବେ ଆମେ ସାମଲାବୁଙ୍କର ମୋର ଭୋଗ ଆଉ ଦୀପ କିଣୁଛୁ। ଭୋଗ ଦୀପ କିଣା ସରିଲା ପରେ ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବାକୁ। ତ ଦେଖନ୍ତୁ, ଦୀପ ଏବେ କିଣିଦେଇଛି, ଦୀପ ନେଇ ଚାଲିଲି। ସାମଲାବୁ ଭୋଗ ନେଇ ଆସିଲେ। ତ ଆମେ ଚାଲିଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ଆଈ ତାର ଆଗେ ଯାଇ ମନ୍ଦିର ଭିତରେ ବସିଛି। ଆଈ ଟିକେ ଚାଲିବାକୁ ବହୁତ କଷ୍ଟ ଲାଗୁଛି, ସେ ଟିକେ ସେମିତି ଧୀରେ ଧୀରେ ଚାଲୁଛି। ତ ଆମେମାନେ ଫାଇନାଲି ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ତ ଫୁଲ ହାର ଗୋଟେ ନେଇଗଲେ ସାମଲାବୁ। ଦେଖନ୍ତୁ, ଏବେ ସମସ୍ତଙ୍କ ଲାଗି ମୁଁ ଦୀପ ଆଣିଥିଲି, ତ ସମସ୍ତେ ଦୀପ ଲଗେଇ ଦେଇଛନ୍ତି। ମୁଁ ବି ଦୀପ ଲଗେଇ ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ଦୀପ ଏବେ ସମସ୍ତେ ଲଗାଉଛନ୍ତି। ମନ୍ଦିରକୁ ଆସିଲେ ପୁରା ଶାନ୍ତି ଅଲଗା ପ୍ରକାର, ମନର ଶାନ୍ତି, ଆତ୍ମା ଶାନ୍ତି ହେଇଯିବ ପୁରା। ମହାବୀର ମନ୍ଦିର ଆସିଲେ ପୁରା ବହୁତ ଖୁସି ଲାଗେ। ଗଛ, ତାର ଯେଉଁ ପରିବେଶ, ପୁରା ଶାନ୍ତିମୟ ପରିବେଶ, ଏତେ ଶାନ୍ତି ଲାଗିବ। ଆପଣମାନେ ଆସନ୍ତୁ ଥରେ ଦେଖିବେ। ଆସିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନ ଆସିଛନ୍ତି, ନିଶ୍ଚୟ ଥରେ ଆସନ୍ତୁ, ଆମ ମହାବୀର ମନ୍ଦିର ବୁଲିକି ଯାଆନ୍ତୁ, ଜାଣିପାରିବେ କେତେ ଆତ୍ମା ଶାନ୍ତି, ମନ ଶାନ୍ତି, ପୃଥିବୀ ଶାନ୍ତି। ଦେଖନ୍ତୁ, ଏବେ ଆମର ପଳେଇ ଆସିଛନ୍ତି ହନୁ ମହାରାଜା। ତ ହନୁମାନଙ୍କୁ ବୋଉ ନେଇକି ନଡ଼ିଆ ଦେଇଦେଇଛି।
ସେ ଏବେ ନଡ଼ିଆ ଖାଉଛନ୍ତି। ତ ଏବେ ଆମେ ଚାଲିଲୁ ବାବାଙ୍କ ପାଖକୁ ଦର୍ଶନ ପାଇଁ। ଆଈ ମନେ ପକେଇ କହିଲା କି ମୁଁ ଟିକେ ବାବାଙ୍କୁ ଦର୍ଶନ କରିବି। ତ ବାବାଙ୍କ ପାଖକୁ ଗଲାବେଳେ ଚନ୍ଦନ ଟିକେ ଲଗେଇଦେଲୁ। ଶ୍ୟାମଲାବୁ ଏବେ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଚନ୍ଦନ ସିନ୍ଦୁର ସବୁ ଲଗା ସରିଗଲା। ଆମେ ଏବେ ଚାଲିଲୁ ବାବାଙ୍କ ପାଖକୁ। ଦେଇର ବାକି ଥିଲା, ଦେଇ ଲଗାଉଛି। ତ ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ଆଈ ବି ଆସିଲାଣି। ଆଈ କିନ୍ତୁ ଚନ୍ଦନ ଲଗେଇବନି, ପାଟି କଲା। ବୋଉ ଏବେ ଲଗେଇବ। ମୋ ବୋଉ ତାର ତା ବୋଉକୁ ଧରି ଧରିକା ନେଉଛି, ଦେଖନ୍ତୁ। ଏବେ ଆମେ ଆସି ବାବାଙ୍କ ପାଖରେ ପହଞ୍ଚିଗଲୁ। ଆପଣମାନେ ବି ବାବାଙ୍କୁ ଦର୍ଶନ କରନ୍ତୁ। ଆମେ ବି ବାବାଙ୍କ ଆଶୀର୍ବାଦ ଲାଭ କଲୁ। ଦେଖନ୍ତୁ, ବାବାଙ୍କ ଦର୍ଶନ ସାରି ଏବେ ଆମେମାନେ ଚାଲିଲୁ ଗାଡ଼ି ପାଖକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ଗାଡ଼ି ପାଖକୁ ପଳେଇ ଆସିଲୁ। ଭୋଗ ଟିକେ ଟିକେ ସମସ୍ତେ ପାଇ ଦେଉଛନ୍ତି। ଆଈ ବି ଭୋଗ ପାଇଲା। ଭୋଗ ପାଇ ଆମେ ଏବେ ଚାଲୁ। ମନ୍ଦିର ଗେଟ୍ କାମ ଚାଲିଛି। ଏବେ ଆମେ ଆସି ପହଞ୍ଚିଗଲୁ ଗଡ଼କୁଜଙ୍ଗ ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରରେ ଆସି ପହଞ୍ଚିଗଲୁ। ଆଈ ଏବେ ଚାଲିଲା, ଦେଖନ୍ତୁ। ତାକୁ ଟିକେ ଚାଲିବାକୁ ବହୁତ କଷ୍ଟ ହେଉଛି। ସେ କଷ୍ଟମଷ୍ଟେ ଯେହେତୁ ଦେଖିନି, ତ ସେଥିପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଆଉ ଏବେ ଚାଲିଲା। କହିଲା, ମୁଁ ନୂଆଗାଁ ମନ୍ଦିର 3 ଥର ହେଇଗଲା ଆସିଲି। ଆମେ କହିଲୁ, ମୁଁ କହିଲି, ଯାହା ହଉ ତୋର ଭାଗ୍ୟ, 3 ଥର ଆଇଲୁ। ଆଉ ତାକୁ ଟିକେ ମଜାରେ ଥଟ୍ଟା କରିଦେଲି ତା ସହିତ। ଗଡ଼କୁଜଙ୍ଗ ମନ୍ଦିର ଜମା ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଗଡ଼କୁଜଙ୍ଗ ମନ୍ଦିର ଦେଖୁଛି। ତ ଦେଖନ୍ତୁ, ତାକୁ ଆମେ ଟିକେ ଟିକେ ନେଇଗଲୁ। 22 ପାହାଚ ଆଡ଼େ ସେ ଯାଇପାରିବନି ଯେହେତୁ, ଏଇପଟରେ ଆଣିଲୁ। ତାର ଗୋଟେ ଇଚ୍ଛା ଥିଲା ଗଡ଼କୁଜଙ୍ଗ ମହାବୀର ଯିବ, ଠାକୁରଙ୍କୁ ଦର୍ଶନ କରିବ। ଆମେ ତ ଆଉ ତା ପାଇଁ କିଛି ଅଧିକ କରିପାରିବୁନୁ, ଏତିକି କରିଛୁ। ତାର ସେଥିରେ ଖୁସି କି ଦୁଃଖୀ ସେ ହିଁ ଜାଣିଥିବ। ମୁଁ ଭାବୁଛି ସେ ଖୁସି ଅଛି। ତ ଦେଖନ୍ତୁ, ମନ୍ଦିରର ସବୁ ଯେଉଁ ହେଇଛି ଚିତ୍ରମାନ ସବୁ ତାର ଦେଖୁଛି। ପାଦୁକା ପାଇଲା, ସବୁ ଦେଖୁଛି, ସବୁ ଦେଖିକିରି କହୁଛି ଭଲ ଲାଗୁଛି ବୋଲି। ପ୍ରଥମ ଥର ମନ୍ଦିର ଦେଖିଲି, ସବୁ ଠାକୁର ଏଠି ଅଛନ୍ତି, ସେ ତାର ଜାଣୁଛି। ଦେଖନ୍ତୁ, ଏବେ ଆମେ ସମସ୍ତେ ମହାପ୍ରସାଦ ପାଇଦେଇଛୁ। ମହାପ୍ରସାଦ ପାଇ ଆମେମାନେ ଚାଲିଲୁ। ତ ଚାଲନ୍ତୁ ଯିବା ଗାଡ଼ି କତିକି। ଗୋଡ଼ ଏବେ ଟାଇମ୍ ଜମା 10ଟା ହେଇଛି, କିନ୍ତୁ ଗୋଡ଼ ଏତେ ଜୋର ତାତି ଯାଉଛି ଯେ ମାନେ ଖରାରେ ପାଦ ଥୋଇ ବି ହେଉନି। ତ ଦେଖନ୍ତୁ, ମନ୍ଦିର ଭିଡ଼ିଓ ଟିକେ କରିଦେଲୁ। ଆଇକି ଆମ ବୋଉ ସେଥିରେ ଚଲେଇ ଚଲେଇ ଆଣୁଛି, ଗୋଡ଼ ତାତିବନି ବୋଲି। ତ ଆମେ ଆସି ଏବେ ଗାଡ଼ିରେ ବସିଗଲୁ। ଦେଖନ୍ତୁ, ଶ୍ୟାମଲା ଆଉ ଡେରି ନକରି ଫଟାଫଟ ଗାଡ଼ି ନେଇ ବାହାରି ପଡ଼ିଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ।
ସେଇଥିପାଇଁ ଯେଉଁ ଆଣିକି ଆଇଛି ମେସିନ୍ ଦିଆହେଉଛି ତାକୁ, ଲବଙ୍ଗ ପାଟିରେ ପକଉଛି। ମୋତେ ତୋ ବାପା କହୁଛି ଏସି ଲାଗିଛି, ମମିକି ଆହୁରି ଗରମ ହେଉଛି। ବଡ଼ ଗବ ମାଣପୁର।
ଫାଇନାଲି ଆମେମାନେ ଘରେ ପହଞ୍ଚିଲା ପରେ ଆମ୍ବ ଗୁଡ଼ା ବହୁତ ଗଦା ହେଇଥିଲା ଗଛରୁ। ତ ମୁଁ ଭାବିଲି ନଷ୍ଟ କାହିଁ ହେବ, ମୁଁ ନେଇଯିବି, ସେଠି ସମସ୍ତଙ୍କୁ ବାଣ୍ଟିଦେବି। ତ ଆମ୍ବ ଗୁଡ଼ା ମୁଁ ସବୁ ପସେଇ ବ୍ୟାଗରେ ବ୍ୟାଗ୍ ଆମ୍ବ ନେଇ ଆସିଲି। ଆମେମାନେ ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଆଇକି ଘରେ ଛାଡ଼ିଲୁ, ଆମେମାନେ ଏବେ ଚାଲିଲୁ ଘରକୁ। ତ ବାବାଙ୍କ ଠାରୁ ବିଦାୟ ନେଇ ଆମେମାନେ ଚାଲିଲୁ। ଆମେମାନେ ଆସି ଆମ ଗାଁ ଭିତରେ ପହଞ୍ଚି ଯାଇଛୁ। କେତେ ଜୋରସେ ଖରା, ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, 10ଟା ଜମା ଟାଇମ୍ ହେଇଛି, କିନ୍ତୁ କେତେ ଖରା ଦେଖୁଛନ୍ତି ତ, ଖରା ବହୁତ ଜୋରସେ ହେଉଛି। ଆମେମାନେ ଆସି ପହଞ୍ଚିଲା ପରେ ପଖାଳ ଖାଇ ଦେଇଛୁ। ତ ଦେଖନ୍ତୁ, ରୋଷେଇ ତ ସାରି ମୁଁ ଯାଇଥିଲି।
ଖାଇଦେଲୁ ପଖାଳ। ଖାଇସାରିଲା ପରେ ନିରୁ ଦେଇକି କହିଲି, ଟିକେ ମୋ ମୁଣ୍ଡଟା କୁଣ୍ଡେଇ ଦିଅ। ତ ନିରୁ ଦେଇ ମୋ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଏବେ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି।
ମୋର ତେଲ ଟିକେ ମାରିଦେଇଛି ନା ବାସ।
ନାଇଁ ନାଇଁ, ମୁଁ ସେରା ଆଡୁ ସାଡୁ ତେଲ ଲଗାଏନି। ମୋର ନଡ଼ିଆ ତେଲ ଭଲ ତ ମୁଁ ଭଲ।
ସେ ସୁନ୍ଦରଟା କାଇଁ ଆଡ଼ୁ ସାଡ଼ୁ ତେଲ ଲଗେଇ?
ନାଇଁ, ମୁଁ ସେ ଡୁପ୍ଲିକେଟ
ସ୍ୱତନ୍ତ୍ର ନଡ଼ିଆ ମାରିବ, ତେଲ ଲଗେଇବ।
ଖାଣ୍ଟି ନଡ଼ିଆ ତେଲ ଲଗେଇବି। ତମର ତମେ ଲଗାଅ ସେ କେମିକାଲ ଜିନିଷ ଲଗାଅ, ମୁଁ ଲଗେଇବିନି।
ନଡ଼ିଆ ତେଲରେ ମେଥି
ସେଇଥିପାଇଁ ତ ମୋ ଚୁଟି କଳା ତମ।
ମୁଣ୍ଡଟା କୁଣ୍ଡା କୁଣ୍ଡି ସରିଲା ପରେ ଏବେ ଆମର ଚାଲିଛି ଶାଢ଼ୀ। ଦେଖନ୍ତୁ, ନିରୁ ଦେଇ ଏବେ ନର୍ମଦା ଦେଇ, ନିରୁ ଦେଇ, ସାବିତ୍ରୀ ଯେହେତୁ ଆଗକୁ ଆସୁଛି, ତ ତାଙ୍କ ପାଇଁ ଶାଢ଼ୀ ଯାହାହେଲେ ଦିଆହେବ। ଶାଢ଼ୀର ପ୍ରାଇସ୍ଟା ଦେଖନ୍ତୁ, 2950। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ନିରୁ ଦେଇଙ୍କର। ତ ଦେଇ ଶାଢ଼ୀ ଏବେ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ତଇ ଦେଇର ଶାଢ଼ୀ, ଏଇଟା ତପୋଇର। ଏଇଟା ହେଲା ବୋଉଙ୍କ ପାଇଁ ଆମେ ଆଣିଛୁ। ଏଇଟା ବୋଉଙ୍କ ପାଇଁ ଆଣିଛୁ, ଯେହେତୁ କାଲି ମଦର୍ସ ଡେ ଅଛି, ତ ଏଇଟା ବୋଉଙ୍କ ପାଇଁ ଆଣିଛୁ। ଏଇଟା ଆମେ ବୋଉଙ୍କୁ ଜଣାଉନୁ, ଏଇଟା ମିଛରେ କହୁଛୁ ମୋର ବୋଲି, କିନ୍ତୁ ବୋଉଙ୍କର ସେ ଶାଢ଼ୀ ଚଏସ୍ ହେଉନି। ଆଉ ଏଇଟା ଆମର ଦେଇର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ନର୍ମଦା ଦେଇ ଶାଢ଼ୀର ପ୍ରାଇସ୍ ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି, 2650। ନେରୁ ଦେଇର 2950, ତାଙ୍କର 2650। ତ ଯେହେତୁ ଆସିଗଲେ ଏବେ ଦେଇ ଭାଇ ଆସି ପହଞ୍ଚି, ଏମିତି ଶାଢ଼ୀ କଥା ଶୁଣିଛନ୍ତି, ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି। ଆଉ ଦେଇର ଶାଢ଼ୀ ଚଏସ୍ ହେଇଛି, ବୋଉଙ୍କର ବି ଦେଇ ଶାଢ଼ୀଟା ବହୁତ ପସନ୍ଦ ହେଇଛି। ତ ଶାଢ଼ୀ ପସନ୍ଦ ହେବା ପରେ ଆମେ ସମସ୍ତେ କହିଲୁ, ତମେ ଏ ଶାଢ଼ୀ ନ ରଖିକିରି, ଏ ଶାଢ଼ୀଟା ରଖିଲେ ଡ୍ରାଏ ୱାଶ୍ କରିବାକୁ ପଡ଼ିବ, ଏ ଶାଢ଼ୀ ନ ରଖିକିରି ତମେ ମାଣିଆ ବନ୍ଧା ଖଣ୍ଡେ ନିଅ। ଯେହେତୁ ଆମେ କହିଲୁ ମାଣିଆ ବନ୍ଧା ଶାଢ଼ୀ ନେବା ପାଇଁ, ତ ଦେଇର ଇଚ୍ଛା ବି ହେଲା ମାଣିଆ ବନ୍ଧା ଶାଢ଼ୀ ନେବା ପାଇଁ। ତ ଏବେ ଥଣ୍ଡା ଟିକେ ଟିକେ ନେଇ ଆସିଛୁ, ସମସ୍ତେ ଟିକେ ଟିକେ ଥଣ୍ଡା ପିଇ ଦେଉଛନ୍ତି। ବୋଉଙ୍କ ପାଇଁ ଯେଉଁଟା ମଦର୍ସ ଡେରେ ଆମେ ଗିଫ୍ଟ କରିବା ଆଣିଥିଲୁ, ସେଇଟା ଦେଇର ବହୁତ ପସନ୍ଦ ହେଲା, ତ ଆମେ ସେଥିଲାଗି ଦେଇକି ସେ ଶାଢ଼ୀଟା ଦେଇଦେଲୁ। ତାର ପ୍ରାଇସ୍ ଅଛି 3290 ଟଙ୍କା। ତ ଯେହେତୁ ସେଇଟା ଅଛି 3290, ସେଇଟା ଦେଇ ନେଇକି ଦେଇ ଏବେ ତାର ଚାଲିଲା। ଇଏ ଶାଢ଼ୀଟା ରଖିଦେଇଗଲା, ମୁଁ ଏବେ ସେ ଶାଢ଼ୀଟା ଫେରେଇ ବୋଉଙ୍କ ପାଇଁ ପୁଣି ମୋତେ ଆଉ ଗୋଟେ ଶାଢ଼ୀ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆମ ଦାଣ୍ଡରେ ହନୁମାନ ହେଉଥିଲେ, ହନୁମାନ ମୂର୍ତ୍ତିଙ୍କର ଆଜି ମୁହଁ ଲାଗିବ, ତ ସେଥିପାଇଁ ସୁନା ରୂପା କଏନ୍ ଯିଏ ଯାହା ଦେବା କଥା ଦେଉଛନ୍ତି। ତ ଏଠି ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁଲ ଆମର ମୋବାଇଲ ନେଇଯାଇଛି ଭିଡ଼ିଓ କରିବା ପାଇଁ। ତ ଯାହା ବି ସେ ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଦେଉଛନ୍ତି, ଯିଏ ଯାହା ଯାହା ଦେବା କଥା ଦେଉଛନ୍ତି ସବୁ। ଏବେ ମୁଁ ଚାଲିଲି କୁଜଙ୍ଗ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କୁଜଙ୍ଗ ଚାଲିଲି। ତ କୁଜଙ୍ଗରୁ ଏବେ ବଳରାମପୁର ଗାଁ ଭିତରେ ପଶିଛୁ, କାହିଁକିନା ବଳରାମପୁର ଗାଁ ଭିତରେ ଶ୍ରାବଣୀର କିଛି କାମ ଥିଲା ତାଙ୍କ ମେସିନ୍ ଦୋକାନରେ। ତ ଶ୍ରାବଣୀ ଏବେ ମେସିନ୍ ଦୋକାନକୁ ଯାଇଛନ୍ତି। ମେସିନ୍ ଦୋକାନ ନୁହଁ, ଘରେ ତାଙ୍କର ଦିଦି ଜଣେ ଶିଖାନ୍ତି। ତ ତାଙ୍କ ପାଖରୁ ଯାଇ ଦେଖା କରି ଆସିକି ଆମେ ଏବେ ଚାଲିଲୁ ହାଜିକୁ, କାହିଁକିନା ତା ଶାଢ଼ୀଟା ମୋର ରିଟର୍ଣ୍ଣ କରିବାର ଥିଲା। ତ ଶାଢ଼ୀର ଏବେ ବିଲ୍ କରିଦେଇ ମୁଁ ଚାଲିଲି ରିଟର୍ଣ୍ଣ ପାଇଁ। ଦେଖନ୍ତୁ, ରିଟର୍ଣ୍ଣ ଏବେ ଦେଖେଇ ଦେଇଛି। ତ ଦେଖେଇ ସାରିଲା ପରେ ବିଲ୍ ଗୋଟେ ନେଇ ଆସିଛି। ବିଲ୍ ଆଣି ସାରିଲା ପରେ ମୁଁ ଏବେ ଚାଲିଲି ଶାଢ଼ୀ ପାଖକୁ। ତ ମୁଁ ଏବେ ଶାଢ଼ୀ ଦେଖି ଶାଢ଼ୀ ଚଏସ୍ କରିବି। ତ ଚାଲନ୍ତୁ, ବୋଉଙ୍କ ପାଇଁ ଶାଢ଼ୀ ଗୋଟେ ନେଇଯିବା। ଶାଢ଼ୀ ନେଇ ପଳେଇ ଆସିଲୁ ଏବେ ଆମେ ମିକ୍ସଚର୍ ଦୋକାନକୁ। ତ ମିକ୍ସଚର୍ ଗୋଟେ ଆଣି, କିଲିକିଆ ମିକ୍ସଚର୍ ଆଣି ଏବେ ଆମେ ଚାଲିଲୁ। ତ ମା ପୁଅ ଆମେ ଅନ୍ଧାରରେ କିଏ ହଇରାଣ ହେଉଛୁ ଦେଖନ୍ତୁ। ଏମିତି ଟାଇମ୍ରେ ଆମର ତେଲ ସରିଲା, ଆମେ ଅନ୍ଧାରରେ ଏଠି ମଶା ମାଛିରେ ପଡ଼ିଛୁ। ଜଗା।